Hello, hi friends, good morning, ଶୁଭ ସକାଳ। ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଫ୍ରେଣ୍ଡସ୍, ଆଉ ପୂଜା ସରିଯାଇଛି, କାମ ବି ସବୁ ଅଲମୋଷ୍ଟ ଖତମ। ହଁ ବେଟା, ଆସିଗଲ କି ସ୍କୁଲରୁ? ମୋ ଛୁଆ ଆସିଗଲା ସ୍କୁଲରୁ। ତ ଫ୍ରେଣ୍ଡସ୍, ଏପଟେ ମୁଁ ବସେଇ ଦେଇଛି, ଦେଖନ୍ତୁ, କାଲିକା ସୋୟାବିନ୍ ଟିକେ ତରକାରୀ ଟିକେ ଥିଲା, ତାକୁ ଗରମ କରୁଛି। ଆଉ ଏପଟେ ଡାଲି ବସେଇ ଦେଇଛି, ରୁଟି କରିବି। ଆଉ ମୁଗ, ବୁଟ, ବାଦାମ ପକେଇଥିଲେ ସକାଳୁ, ଦାନ୍ତ ଘଷିକି ଖାଇସାରିଲୁଣି ମୋ ଦେଇକି। ଆଉ ମୋର କାମ ସବୁ ସରିଲାଣି, ଅଲମୋଷ୍ଟ ଭାତ ହେଇସାରିଲାଣି। ତ ଶିବାନୀ ଆସିଗଲେ ସ୍କୁଲରୁ। କେଇଠି? କିସ ହେଲା? ଏଇ ମୁଁ ଜଗି ଯାଉଛି, କହୁଛି ସେଆମାଳି। ଏଟା କିସ ହେଲା? ବାପା ଆସିଗଲେ।
ଏଠି ଷ୍ଟାଫ ରୁମରେ କିଏ ସବୁ ମାରାମାରି କରିଛନ୍ତି, ଏଠି ଫୋନ କରିଛନ୍ତି।
କେଇଠି ଷ୍ଟାଫ ରୁମର?
ଏଇ ଏଠି କାଉଣ୍ଟର।
କିଏ ମାରାମାରି କରିଛି?
ଏ ଛୁଆ ଏଠି ସବୁ ତାଙ୍କ ଗାଡି ବର ଶୁଖିଛନ୍ତି ହେଲା। ଆଉ ତାଙ୍କୁ ମାରାମାରି କରିଛନ୍ତି। ଏତେ ମାରିବ ନା।
ତମେ ଡରିଗଲ ପୁରା। ପୋଡି ହଉଛି ନା ସେଟା ବି?
ଆରେ ପୋଡିବ ସେଟା, ଇଏ ହୁଏ ନା।
ହଁ, ମୁଁ ବି ଡରିଗଲି, ପୋଡି ହଉଛି ପୁରା ଏଟା ତ ଦେଖି।
ସେ କହୁଛନ୍ତି।
ଲାଗିଗଲା, ଦେଖ ଦେଖ ମାଲୋ।
ତମେ ନିଟ୍ ରହୁନ।
ତ ଫ୍ରେଣ୍ଡସ୍, ଏଇଟା କଣ୍ଟା ଭଳିଆ ହେଇଛି, ଦେଖନ୍ତୁ କେମିତି।
ଠିକରେ ରହିବ ହେଲା।
ତ କେଉଁଠୁ ଆଣିଲ ସୁନୁ?
ଗଛ।
ଗଛରେ ହେଇଥିଲା ଏଟା। ଏଟା କି ଫଳ କହିଅଛି ଫ୍ରେଣ୍ଡ, କି ଫୁଲ ନା ଫଳ ନା ମା, ଏଟା କଣ୍ଟାଟା ମା ଲାଗି ହଉଛି ଲୋ, ପୁରା ଚିଟକି ହଉଛି। ବାବା ବାବା ଲୋ, ହାତକୁ ବି ଧରି ନଉଛି ଲୋ। ସୁନୁ ସୁନୁ ଲୋ, ସେ କଣ୍ଟା ଭିତରେ ଗୋଟେ ମାନେ ଛୋଟ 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 ସରୁ ସରୁ କଣ୍ଟା ଭଳିଆ ହେଇଛି ଆହୁରି। ଏଗୁଡ଼ା ତ କଣ୍ଟା ନା, ତା ଭିତର ଗୁଡାକ ବି ଧାରି ଧାରି ରଙ୍ଗ ହେଇଛି, ଧରି ନଉଛି କଟାଙ୍ଗିନା। ବାବାଲୋ, ଗୋଟେ ମିନିଟ୍, ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଏଇ ସିଧା ଅଛି, ଏଟା ଶୁଖା ହେଇଛି। ଦେଖନ୍ତୁ ଦେଖନ୍ତୁ, ପୁରା ଚିଟକିକି ଲାଗି ଯାଉଛି, ସେ ବାହାରୁ ବି ନାହିଁ। ବାବାରେ ବାବା, ଘାଙ୍ଗୁଡ଼ ଛୁଆ, ଘାଙ୍ଗୁଡ଼ ଛୁଆ ତ ନୁହେଁ, ଏଟା ଅଲଗା କଣ ଗୋଟେ। ହଉ ଦିଅ, ଚାଲନ୍ତୁ ଫ୍ରେଣ୍ଡସ୍। ଆଉ ହେଲା ସେ ତାର ୟୋଗା କରୁଥିଲା, ଫଟୋ କାଢୁଥିଲା, ୟୋଗାର ପ୍ରୋଜେକ୍ଟ ଅଛି କଣ ଦବ। ଡାଲି ଉତରୁ ପଡ଼ିଲାଣି।
ଛୋଟ ଦେଖୁଥିଲ ତୁ ଖଣ୍ଡେ ଯୋଉ ହେଲା ଦି ଖଣ୍ଡେ।
ହେଇଗଲା ମସ୍ତି। ଆଉ ଚାଲନ୍ତୁ, ଏଇ ଉଠି ପଡ, ଡ୍ରେସ୍ ଚେଞ୍ଜ କରି ପକା। ତ ଆଣିଛନ୍ତି ଏତିକି 100 ଟଙ୍କା। କଣ କଣ ଆଣିଛ? କଣ ପାଲକ ପନିର କହୁଛନ୍ତି। ହଁ ପରା, କହିଲାର ସେ ଗୋଟେ ନାଇଁ ନା କଥାର, ଫଳିଆ ଗାଣ୍ଡି ପୁରିନି, ଜରି ଗାଣ୍ଡି ପୁରିନି, 100 ଟଙ୍କା ଏତିକି। ପାଲକ, କଲରା 250 କନ୍ତରୁ, ବିନ୍ସ 250 କନ୍ତରୁ ଆଉ ପନିର। ପିତୃପକ୍ଷ ଚାଲିଛି, ମୁଁ ଏଇନେ ପନିର ଟିକେ କୁଆକୁ ଦେବା ଆଣି ଯଦି ଏଇ 100 ଟଙ୍କା। 100 ଟଙ୍କାର କିସ ପରିବା ଆପଣଙ୍କୁ ଦେଖାଯାଉଛି ଫ୍ରେଣ୍ଡ, ଦେଖନ୍ତୁ। ଯାଉଛି ଆଉ କିଛି କରିମି ସେଇ କୋଉଠି ଶିବାନୀ ଏଇଠି ଥିଲା, ପକେଇଥିଲି ଯେ ଥିଲା ଏଠି ଅଳ୍ପ ଆକେଇ ଇଏ କରିକି ଭାଜିଦେମି ଆଉ ଟିକେ, ଆଉ ଭାଜିଦେଇ ସେଥିରେ ପନିର ଟିକେ ଭୁର୍ଜି କରିଦେମି। ଆଉ ତରକାରୀ ଥିଲା, ଗରମ କରି କାଢ଼ିଦେଲି। ପନିରଟା ଟିକେ ତାକୁ କ୍ରମ୍ବଲ କରିକି ଚିନି ପକେଇକି କୁଆକୁ ଦେଇ ଆସିବା। ଚାଲନ୍ତୁ ଆଗର, ତାପରେ ରୋଷେଇ କରିବା। ଚିନି ଟିକେ ପକେଇବା, କ୍ରମ୍ବଲ କରିଦେଲି ପନିର।
ସେ ଆସିକି ବାଡି ଫାଡି ପିନ୍ଧିକି ଆସିକି ଇଏ କରୁଛନ୍ତି।
ପର୍ଦା ମୁଁ ଦେମି ବୁଢ଼ା ପଡ଼ିଆ ପନିର ଅଳ୍ପ ଚିରିକି ଖଣ୍ଡେ ଦେ, ବାସ୍ ହେଇଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଇ ଆସିବା କୁଆକୁ ପନିର, ଚିନି। ମାଗ, ଆମର ଏଇଠି ଗ୍ୟାଲେରୀ ଭଳିଆ ଗୋଟେ ଅଛି, ମାନେ ପାଚେରୀ ଭଳିଆ ଉଠିଛି। ଏଇଟା ଦେଖନ୍ତୁ, ଏଇ ପାଚେରୀଟା, ଏଇଟା ବହୁତ ପୁରୁଣା ଦିନ ଘର ନା, ତ ଏଗୁଡ଼ାକ ସବୁ ଖରାପ ହେଇଗଲାଣି ଫ୍ରେଣ୍ଡସ୍। ଆଉ ଏଇଠି ଦେଇଦେବା, ଏଇଠି ପାଚେରୀ ଭଳିଆ ଉଠିଛି, ଏଇଠି ଦେଇଦେବା କୁଆକୁ। ଚାଲ ଦେଇଦେଲେ। ପିତୃପକ୍ଷ ଆରମ୍ଭ ହେଇଗଲାଣି ବୋଲିକି ପରିବା ରେଟ୍ ହେଇଯାଇଛି। ହେଁ, ପିତୃପକ୍ଷ ଆରମ୍ଭ ନ ହେଇଥିଲେ ପରିବା ଏଇଟା ତ ଶ୍ରାବଣ ମାସ ଚାଲିଲା। ଶ୍ରାବଣ ମାସ ଏଠି ସବୁ ଖାଇଲେ ଲୋକ ପରିବା, ଆଇଁଷ ଖାଇଲେନି ମାସ ସାରା। ତାପରେ କିଛି ମାନେ ହେଲା, ତାପରେ ଗଣେଶ ପୂଜା। ଗଣେଶ ପୂଜା 11 ଦିନ ଆଇଁଷ ଖାଇଲେନି। ଗଣେଶ ପୂଜା ପରେ ପରେ ପିତୃପକ୍ଷ ପଡ଼ିଗଲା। ନାଗାତାର 2-2.5 ମାସ ପୁରାପୁରି ଖାଲି ଭେଜ ପନିପରିବା ଲୋକ ଖାଇଲେ। ଆଉ ସର୍ଟ ପଡ଼ିଲା ପନିପରିବା, ଆଉ ବଢିବ ତ ରେଟ୍, ଅଟୋମେଟିକ କଥା। ଆଉ।
ଆମ ଚିକେନ ମାଛ ମାଂସ ତ କମିଯିବା କଥା।
ମାଛ ଟିକେ କମିଯାଇଥିଲା।
ମାଛ ଟିକେ କମିଯାଇଥିଲା।
ଚିକେନ ଖାଉଛନ୍ତି ଲୋକ।
ଖାଉଛନ୍ତି।
ହୋଟେଲର।
ମୁସଲିମ ଲୋକ ଖାଇବେନି ନା?
ହଁ, ମୁସଲିମ ଲୋକ ଖାଉଥିବେ।
ମୁସଲିମ ବାଣୀ ଲୋକ ଖାଇବେ।
ଆଉ ସେ ମଦ ଫଦ ପିଏ, ସେମାନେ ଖାଇବେ, ସେମାନେ ତ ଖାଇ ପାରିବେନି।
ପନିର ଭାଜିଦେନି। ତମେ ଖାଇଛ ନା? ଶିବା ଖାଇଛି, ଅଙ୍ଗନବାଡି ଯାଇଛି ନା?
ମାଲୋ।
ଖାଇକି ଗଲାନି।
ମୋବାଇଲଟା ଚାର୍ଜିଂ ରହୁନି, କ'ଣ କରିବନି ମଣିଷ। ତ ଫ୍ରେଣ୍ଡସ୍, ହେଉଛି କନ୍ତି ଏଇଠି ପନିର ବଗେରା ଆଣିଥିଲେ, ପନିର କରିଦେଲି ଆଉ ଭାଜିଦେଲି, ଭଜା ଭାଜିଦେଲି। ସେ ଅଳ୍ପ ଅଳ୍ପ କରିଦେଲି, ସେ ଖାଇଦେଇକି ପଳେଇଲେ, ସରିଗଲା। ସେ କହିଲେ ତମ ପାଇଁ ତମ ପଛରେ କରିଦେବ ନହେଲେ।
ଖା ଖା, ଟାଇମ୍ ହେଲାଣି, ଚାଲ। ଛଡ଼େଇଲେ ଏଟା ହେଲା ଖାଲି ବସ ଇଏ ନେଇନ ଆଉ ଦି ଗୁଡ଼ା ଦେ ଇଏ ରୁଟି ଆଉ ଟିକେ ପନିର ତରକାରୀ ଦେଇ ନେଇଯାଅ। ତୁମେ ଆଉ ଟିକେ ଭାଜି ଦିଅ କିଛି ବିନ୍ସ ଆଳୁ ଗୋଟେ ଭାଜି ଦିଅ।
ତ ଆଣିକି ରଖ ଟିକେ ପନିର, ସେ ନ ରଖିଲେ ସେ
ନା, ହଁ, ରଖିବ, ମୁଁ ଆଉ ଅଛି ପନିର।
ରୋଟି କରିବା ଅଛି।
ହଁ।
ପନିର ବନେଇଥିଲେ ମୋର ପାଇଁ। ସେ କହିକି ଯାଇଛି ମନେ କି ଅଧିକା ରୁଟି ବନେଇଛି, ମୁଁ ଆସିଲେ ରୁଟି ଖାଇବି ଅଧିକା।
ହଁ, କହିକି ଯାଇଥିଲ। କହିକି
କଣ କହିଦେଲା?
ମନେ ବି ବେଶୀ ରଖିଦିଅ, ଆଜି ପନିର ତରକାରୀ ହେଇଛି, ମୁଁ ବେଶୀ ଖାଇନି। 2 ଦିନ ହେଲା ଯାଇନି ସ୍କୁଲ, ତା ମନ ଭଲ ନାହିଁ ସ୍କୁଲ ଯିବ ବୋଲି ତାର।
ସ୍କୁଲ ଆସିବାକୁ ଟିଚର, ମୁଁ କାଲି ଯିବି ସ୍କୁଲ ଆସିବି। ଟିଚର କହିଲେ କଣ ଏକଟା ଆସି କଣ ଝାଡୁ ପୋଛା କରିବି ନା କଣ? କାଲି ତ ସାଟରଡେ, ଏନ୍ଜୟ, କାଲି ଛୁଟି।
ଟିଫିନ ନେଲୁ? କିସ ନେଲୁ ଟିଫିନ?
ପନିର ଭୁଜିଆ ଆଉ ରୁଟି।
ପନିର ଭୁର୍ଜି ଆଉ ରୁଟି। ସେ ହେଇଗଲାଣି ରେଡ଼ି। ଆମ ଶିବା ବି ଆସିଗଲା ଅଙ୍ଗନବାଡ଼ିରୁ। ଆରେ ବା, ଶିବା ମୋର ଆସିଗଲା କିରେ। ଶିବୁ, ମୋ ରୁଟି ପୋଡ଼ିଯିବଣି। କଣ ଆଣିଛ ଆଜି?
ମୁଢି ଲାଡୁ।
ମୁଢି ଲଡୁ।
ନାଲା।
ଏ ହେ। ହଁ ଲୋ ମା।
ଇଏ ତରକାରୀ କରିଥିଲୁ ନା?
ତରକାରୀ କିସ ତରକାରୀ କରିଥିଲି? ପନିର ନା? ନା ଲୋ, ପନିର ତରକାରୀ କରିନି, ଭୁର୍ଜି କରିଛି। ଖାଇଦେ। ବାପା, ସେ ବାପା ଖାଇସାରିଲାଣି, ଦିଦି ଭୁର୍ଜି ନେଇକି ଯାଉଛି। ଆଉ ଟିକେ ଗୋଟେ ଅଛି, ତୁ ଖାଇଦେ, ମୁଁ ମୋର ଅଲଗା ବିନ୍ସ ଫିନ୍ସ ଭାଜିକି ଖାଇଦେବି। ଯା। ଆଜି ଆଇଡି କାର୍ଡ ଆସିନି, ଦେଖିବା ତାର କେମିତି ଆଉଛି ଆଉ।
କଲରଫୁଲ ଆଇଡି।
ହଁ, ଚାଲ ଖାଇଦେବା ଫ୍ରେଣ୍ଡ, ଚାଲନ୍ତୁ। ଝିଅ ତାଙ୍କର ଗଲେ, ଚାଲନ୍ତୁ ମୁଁ ଏବେ ଖାଇଦେବି। ତ ଏଠି ପନିର ଦେଇଥିଲି, ଦେଖନ୍ତୁ ପିମ୍ପୁଡ଼ି ଖାଉଛନ୍ତି, ଦେଖୁଛନ୍ତି ତ? ପିମ୍ପୁଡ଼ି ମାନଙ୍କ ଇଏରେ ବି ଥାଆନ୍ତି ଇଏ। ଆଉ କାଲି ଦେଇଥିଲି ଦୀପ, କାହିଁ ଦୀପଟା କାହିଁ? ଏଠି ମୂଷା ଖାଇଛି ନେଇଥିଲ ଆଳୁ। ହେଇଲେ ଏଠି କାଲି ମାଟିର ଦୀପ ଦେଇଥିଲି, କାହିଁ ନାହିଁ। ମୂଷା କି କ'ଣ ଖାଇଯାଇଛି ବୋଧେ, ଆଉ ଯାହା ଲାଗୁଛି। ଆଉ ତେଲ ଦେଖ ବଇଛି। ଆଳୁଟା ରଖିଥିଲି, ଗଜା ହେଇଯାଇଥିଲା, ତାକୁ ପୋତିମି ବୋଲିକି ତାକୁ ମୂଷା ଖାଇଯାଇଛି, ଦେଖନ୍ତୁ କେମିତି। କ'ଣ କରିବ ମଣିଷ? ତୁଳସୀ ମଞ୍ଜୁଳା ସବୁ ପକେଇଥିଲି, ମାନେ ଗଛ ଉଠିବ, ତାପରେ ରୁମାଲଟା ପଡ଼ିଯାଇଛି ତାର। ତ ଚାଲ, ତାହେଲେ ଶିବାନୀ ବାଢ଼ି ଦେଲାଣି, ତାହେଲେ ମୁଁ ହାତଟା ଧୋଇକି ଆସେ, ଖାଇବା। ମୁଁ ଅନେକ ବି ବାଢ଼ି ଦେମା, ଖାଇବା।